ଆକଳନ କରିଛନ୍ତି। ହେଲେ ଏହା କେଉଁ ଆଡ଼କୁ ଯିବ ଏବଂ ଗତିପଥ କ'ଣ ରହିବ ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ। ହେଲେ ପାଗ ବାତ୍ୟା ପାଇଁ ଅନୁକୂଳ ରହିଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଇଛି ସୂଚନା। ଆଇଏମ୍ଡି ଜିଏଫ୍ଏସ୍ ମଡେଲ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମେ 7 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମେ 9 ସୁଦ୍ଧା ଆଣ୍ଡାମାନ ସାଗର ନିକଟରେ ବାତ୍ୟାର ରୂପ ନେବ। କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରି ପୂର୍ବ କୈନ୍ଦ୍ରିକ ବଙ୍ଗୋପସାଗରରେ ମେ 11 ତାରିଖ ସୁଦ୍ଧା ପହଞ୍ଚିବ। ଜିଇଏଫ୍ଏସ୍ ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7ରେ ଲଘୁଚାପ ସୃଷ୍ଟି ହୋଇ 9ରେ ଗଭୀର ଅବପାତରେ ପରିଣତ ହେବ। ସେହିଭଳି ଇସିଏମ୍ଡବ୍ଲ୍ୟୁଏଫ୍ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ 7 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 9 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରି ଆଣ୍ଡାମାନ କୂଳରେ ବାତ୍ୟାର ରୂପ ନେବ। ଉଭୟ ଜିଏଫ୍ଏସ୍ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁସାରେ ପରେ ବାତ୍ୟା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଘୂର୍ଣ୍ଣିବଳୟ କ୍ରମଶଃ ବାତ୍ୟାର ରୂପ ନେବ, ସେଥିପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ବାଦଲଖଣ୍ଡ ସୃଷ୍ଟିକାରକ ବର୍ତ୍ତମାନ ଭାରତ ମହାସାଗର ଉପରେ ରହିଛି, ଯାହା ବାଦଲ ସୃଷ୍ଟି କରାଇବ। ଏହା ସହିତ ଜଡ଼ିତ ରଶ୍ମି ୱେଭ୍ ଏବଂ ଆଣ୍ଡାମାନରେ ସକ୍ରିୟ ମୌସୁମୀ ବାୟୁ ସକ୍ରିୟ ଲଘୁଚାପ ବଳୟକୁ ଅଧିକ ଶକ୍ତିଶାଳୀ କରାଇବାରେ ସହାୟକ ହେବ। ଏହା ସାଙ୍ଗକୁ ସମୁଦ୍ର ପତନର ତାପମାତ୍ରା 27 ଡିଗ୍ରୀରୁ ଅଧିକ ରହିଛି। ଏହି ସମସ୍ତ ଉପାଦାନକୁ ଦେଖିଲେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା ଅଧିକ। ହେଲେ ଏହା କେଉଁ ଆଡ଼କୁ ଗତି କରିବ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏବେଠାରୁ କହିବା କଷ୍ଟକର ବୋଲି ପାଣିପାଗ ବିଶେଷଜ୍ଞ ଏବଂ ଗବେଷକମାନେ କହିଛନ୍ତି। ଏପଟେ ଗ୍ରୀଷ୍ମ ଋତୁରେ ଆସୁଥିବା ବାତ୍ୟା ଆକସ୍ମିକ, ଏହାର ଆକଳନ କରିବା ବହୁତ ଜଟିଳ। 2009ରେ ବାତ୍ୟା ଫନି ଅଚାନକ ଆସି ବ୍ୟାପକ କ୍ଷତି କରିଥିଲା। ତେଣୁ ଏଥର ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବିଳମ୍ବ ନକରି ଆଗୁଆ ପ୍ରସ୍ତୁତ ରହିବା ପାଇଁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, 5ଟି ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର, ପୋଲିସ ମହାନିର୍ଦ୍ଦେଶକ, ଉନ୍ନୟନ କମିଶନରଙ୍କ ସହିତ ଗ୍ରାମ୍ୟ ଉନ୍ନୟନ, ଶକ୍ତି, କୃଷି ବିଭାଗର ସଚିବମାନଙ୍କ ସହିତ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ବିଭାଗ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ସେବା ବିଭାଗ ଆଗୁଆ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆବଶ୍ୟକ ହେଲେ ଉପକୂଳ ଏବଂ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳରେ ରଖିବା ସହିତ ଅତ୍ୟାବଶ୍ୟକୀୟ ମେସିନ୍ ଏବଂ ଯନ୍ତ୍ରପାତି ମଧ୍ୟ ପ୍ରସ୍ତୁତ ରଖାଯାଉ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଏବଂ ଥଇଥାନ କାର୍ଯ୍ୟକ୍ରମ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶଙ୍କା ବଢ଼ୁଛି ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିବା ବେଳେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କି ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିବେ। ଏହାବାଦ 18ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମେ ମାସରେ ରାଜ୍ୟବାସୀଙ୍କ ପାଇଁ ବା ରାଜ୍ୟ ପାଇଁ ବାତ୍ୟା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ମେ ମାସରେ ଏଭଳି ବାତ୍ୟା ଦେଖିସାରିଛେ। ତେଣୁ ମେ ମାସରେ ବାତ୍ୟା କେତେ ଭୟଙ୍କର ହୋଇପାରେ ତାର ଚିତ୍ର ଆମେ ପୂର୍ବରୁ ଦେଖିଛେ। ତେଣୁ ସମସ୍ତଙ୍କର ଆଶଙ୍କା ବଢ଼ୁଛି। ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବାତ୍ୟା ଓଡ଼ିଶା ମୁହାଁ ହେବ, ବାତ୍ୟା ସୃଷ୍ଟି ହୋଇପାରେ, ଏହାର ରୂପରେଖ କ'ଣ ହେବ, ଗତିପଥ କ'ଣ ହେବ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ କ୍ରମଶଃ ଧୀରେ ଧୀରେ ସମୟ ଗଡ଼ିବା ସହିତ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ବର୍ତ୍ତମାନ ଆମେ ଦେଖୁଛେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏପଟେ ମଡେଲ କ'ଣ କହୁଛି ଏବଂ ବିଭିନ୍ନ ଜିଲ୍ଲାରେ ଖାସ କରିକି ସମ୍ବେଦନଶୀଳ ଜିଲ୍ଲା ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରସ୍ତୁତି କ'ଣ ଅଛି, ଯଦି ବାତ୍ୟା ଆସେ ତାହେଲେ ଆମେ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଅଛୁ, ଏ ତମାମ ଅପଡେଟ୍ ଆମେ ନେବା। ଆମ ସହିତ ରହୁଛନ୍ତି ବ୍ରହ୍ମପୁରରୁ କୈଳାସ ବେହେରା ଆମ ପ୍ରତିନିଧି, ସେହିଭଳି ଭୁବନେଶ୍ୱରରୁ ନିରୁପମା ବେହେରା ମଧ୍ୟ ଆମ ସହିତ ରହୁଛନ୍ତି ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଆମ ସହିତ ରହୁଛନ୍ତି। ସେଭଳି ପରବର୍ତ୍ତୀ ସମୟରେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ନିରୁପମା, ପ୍ରଥମେ ଏକଥା କୁହନ୍ତୁ, ମଡେଲ ବର୍ତ୍ତମାନ କ'ଣ କହୁଛି, କ'ଣ ସବୁ ଆଶଙ୍କା ଦେଖୁଛନ୍ତି ବିଶେଷଜ୍ଞ, ସ୍ଥିତି ନେଇ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବରେ ବିଭୁ, ଯେଉଁ କଥା କଳ୍ପନା ଜଳ୍ପନା କରାଯାଉଥିଲା ଯେ ମେ 5 ତାରିଖରୁ 11 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ କ୍ରମଶଃ ଏହା ଘନୀଭୂତ ହେବ, କିନ୍ତୁ ଆଜି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ମେ 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହାର ପରବର୍ତ୍ତୀ 48 ଘଣ୍ଟାରେ ଅର୍ଥାତ୍ ମେ 8 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବ ଏବଂ ଲଘୁଚାପ କ୍ଷେତ୍ର ପରିଣତ ହେବା ପରେ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବ କି ନାହିଁ ତା ଉପରେ ମଧ୍ୟ ନଜର ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ୟାରି ଭିତରେ ଆମେ ଯଦି ଦେଖିବା, ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ବିଭିନ୍ନ ମଡେଲ କଥା ଯଦି କହିବା, ସମସ୍ତେ ଏକ ପ୍ରକାର ଆକଳନ ଆରମ୍ଭ କରିଦେଇଛନ୍ତି ଏବଂ ପୂର୍ବାନୁମାନ ଯାହା କରୁଛି ଯେ ଯେତେବେଳେ ମେ 6 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହା କ୍ରମଶଃ ଲଘୁଚାପ ଏବଂ ଲଘୁଚାପ ପରେ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଗଭୀର ଅବପାତ ଏବଂ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ବିଭିନ୍ନ ମଡେଲ ମଧ୍ୟ ଆମେ ଯଦି କହିବା ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ପାଣିପାଗ ବିଶେଷଜ୍ଞ ମଧ୍ୟ ବର୍ତ୍ତମାନ କହୁଛନ୍ତି ଯେ ଏଇ ଯେଉଁ ପାଣିପାଗ ରହିଛି ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଗୋଟିଏ ସିଷ୍ଟମ ଯଦି ସୃଷ୍ଟି ହୁଏ ତାକୁ ବାତ୍ୟାରେ ପରିଣତ କରିବା ପାଇଁ। ତେବେ ଆମେ ଯଦି ନଜର ପକାଇବା ଯେଉଁ ମଡେଲ କଥା ଗୁଡ଼ିକ ଆମେ କହୁଛେ, ଆନ୍ତର୍ଜାତୀୟ ମଡେଲ କଥା ଆମେ ଯଦି କହୁଛେ, ଯେଉଁଭଳି କହୁଥିଲେ IMD GFS model ଯେତେବେଳେ ଆମେ କଥା କହୁଛେ, ସେ ଯାହା କହୁଛି ମେ 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଯାହା ମେ 9 ସୁଦ୍ଧା ଆଣ୍ଡାମାନ ସାଗର ନିକଟରେ ପହଞ୍ଚିବ ଏବଂ ଏହା ବାତ୍ୟାର ରୂପ ନେବ 9 ତାରିଖ। ଅର୍ଥାତ୍ ଆମେ ଯଦି କହିବା 9 ତାରିଖ ବେଳକୁ ବାତ୍ୟାର ରୂପ ନେବା ନେଇ ମଧ୍ୟ IMD GFS model କହୁଛି ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବ। ଯଦିଓ ୟାଠାରୁ ଅଧିକ ଆମେ ଯଦି କହିବା ଆକଳନ ବା ପୂର୍ବାନୁମାନ ବର୍ତ୍ତମାନ କରିନାହିଁ, କିନ୍ତୁ 9 ତାରିଖ ବେଳକୁ ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ ବୋଲି ଯାହା କୁହାଯାଉଛି ବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି IMD GFS ପକ୍ଷରୁ କୁହାଯାଇଛି। ସେପଟେ GEFS model ମଧ୍ୟ ଯାହା କହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7 ତାରିଖରେ ଲଘୁଚାପ ସୃଷ୍ଟି ହୋଇ 9ରେ ଗଭୀର ଅବପାତରେ ପରିଣତ ହେବ। ସେହିଭଳି ECMWF ମଧ୍ୟ ଯାହା କହୁଛି ଦକ୍ଷିଣ ଆଣ୍ଡାମାନ ସାଗରରେ 7 ତାରିଖରେ ଲଘୁଚାପ ସୃଷ୍ଟି ହୋଇ 9 ତାରିଖ ବେଳକୁ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ, ଅର୍ଥାତ୍ ମଡେଲ ଆମେ ଯଦି ଦେଖିବା ଦୁଇଟି ମଡେଲ ସମାନ କଥା କହୁଛନ୍ତି ଯେ ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗକୁ ଆଡ଼କୁ ଗତି କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି କହିବା ବାତ୍ୟା ବା ବାତ୍ୟାର ଉପର ସ୍ତରକୁ ମଧ୍ୟ ଯାଇପାରେ ବୋଲି ମଡେଲ ଗୁଡ଼ିକ ବର୍ତ୍ତମାନ ଠାରୁ ପୂର୍ବାନୁମାନ କରାଯାଉଛି। କିନ୍ତୁ ଆମେ ପୂର୍ବରୁ ମଧ୍ୟ ଶୁଣୁଥିଲେ ଯାହା ପାଣିପାଗ ବିଶେଷଜ୍ଞ କହୁଥିଲେ ଯେ ମଡେଲ ଗୁଡ଼ିକ ପ୍ରତ୍ୟେକ ଦିନ ଆମେ ଯଦି କହିବା ପରିବର୍ତ୍ତନ ହୁଏ, କାରଣ ଆଜିକୁ ଯଦି ଆମେ ଦେଖିବା 10 ତାରିଖ କିମ୍ବା 11 ତାରିଖ କଥା ଯେତେବେଳେ ଆମେ ବିଭୁ କହୁଛେ ଆମ ପାଖରେ ଅଧିକ ସମୟ ରହିଛି, ତେଣୁ ବର୍ତ୍ତମାନ ଯେଉଁ ଆକଳନ ଦେଉଛି ତାହା ପରିବର୍ତ୍ତନ ମଧ୍ୟ ହୋଇପାରେ। ଏଣୁ ବର୍ତ୍ତମାନ ଠାରୁ ସଠିକ ଭାବେ କହିହେବ ନାହିଁ ଯେ ଏହା କେଉଁ ଦିଗରେ ଗତି କରିବ, କେବେ ସୁଦ୍ଧା ବାତ୍ୟାର ରୂପ ନେବ, କେଉଁ ଆଡ଼କୁ ମୁହାଁଇବ ଏବଂ କେଉଁ ସ୍ଥଳଭାଗକୁ ଛୁଇଁବ।
ବିଲକୁଲ ନିରୁପମା, ଅତୀତରେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ସମୟରେ ଆକଳନରେ ମଧ୍ୟ ପରିବର୍ତ୍ତନ ହୁଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ କରାଯାଉଛି ନିଶ୍ଚୟ ଓଡ଼ିଶା ଉପରେ ବା ରାଜ୍ୟ ଉପରେ ତ ଆଶଙ୍କା ରହୁଛି, ଏହି ଆଶଙ୍କାକୁ ଖଣ୍ଡନ କରାଯାଇ ନପାରେ ଏବଂ ଏଥିପାଇଁ ଆମେ ଦେଖୁଛେ ତମାମ ପ୍ରସ୍ତୁତି ମଧ୍ୟ ହାତକୁ ନିଆଗଲାଣି। ଅନ୍ୟପଟେ ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କଲେଣି, 18ଟି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଗଲାଣି, ସେ ଭିତରେ ବାଲେଶ୍ୱର ଜିଲ୍ଲା ରହୁଛି। ବାଲେଶ୍ୱର ଜିଲ୍ଲାରେ ପ୍ରସ୍ତୁତି କ'ଣ, ସମ୍ଭାବ୍ୟ ଆଶଙ୍କା ଯାହା ସବୁ ଦେଖାଦେଉଛି ତାକୁ କେମିତି ମୁକାବିଲା କରାଯିବ, ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ କ'ଣ ସବୁ ନିର୍ଦ୍ଦେଶ ଦିଆଗଲାଣି?
ଦେଖନ୍ତୁ, ଆସନ୍ତା 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତା ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ ଯେ ଏହା କିଭଳି ଭାବେ ରୂପରେଖ ନେଉଛି। କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଚିଠି କରିଛନ୍ତି କି ଜିଲ୍ଲାର ଜିଲ୍ଲାପାଳମାନେ ନିଶ୍ଚିତ ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆଲର୍ଟମେଣ୍ଟ ରହିବେ। ଆପଣ ଯଦି ଦେଖିବେ, ପୂର୍ବରୁ ବାଲେଶ୍ୱର ଜିଲ୍ଲା ହେଉଛି ଏକ ବାତ୍ୟା ମଧ୍ୟ ଅଞ୍ଚଳ। ଏହା ପୂର୍ବରୁ ଏଠି ମଧ୍ୟ ଅନେକ ବାତ୍ୟାର ଜିଲ୍ଲାବାସୀ ସମ୍ମୁଖୀନ ହୋଇସାରିଛନ୍ତି, ତାଙ୍କର ବହୁତ ଏକ୍ସପିରିଏନ୍ସ ରହିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଏଠି ଅନେକ ପ୍ରକାର ପୂର୍ବରୁ କାମ କରିସାରିଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ଯଦି ବାତ୍ୟା ହୁଏ, ବାଲେଶ୍ୱର ଭୋଗରାଇ ଯେଉଁ ତଳିଆ ଅଞ୍ଚଳ ରହିଛି, ବସ୍ତା, ଜଳେଶ୍ୱର ଏସବୁ ଅଞ୍ଚଳରେ ଲୋକମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ତ ଆମେ ଦେଖିବା ଅନ୍ୟପଟେ ବାଲେଶ୍ୱର ସଦର ମଧ୍ୟ ତଳିଆ ଅଞ୍ଚଳର ଯେଉଁ ନଦୀକୂଳିଆ ଅଞ୍ଚଳ ରହିଛନ୍ତି, ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆକୁ କିଭଳି ଭାବେ ମୁକାବିଲା କରାଯିବ ଏନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣ ଯଦି ଦେଖିବେ, ବ୍ଲକର ଯେଉଁ ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି, ଜିଲ୍ଲା ହେଡକ୍ୱାର୍ଟରରେ ଯିଏ ରହିଛନ୍ତି ଏମର୍ଜେନ୍ସି ଅଧିକାରୀ, ସେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁଭଳି ଭାବେ ପୂର୍ବରୁ ବାତ୍ୟାର ସମ୍ମୁଖୀନ କରାଯାଇଥିଲା, ତାର ଏକ୍ସପିରିଏନ୍ସକୁ ଆଧାରକୁ ଦେଖିକି ଅଫିସରମାନେ ମଧ୍ୟ ଯେଉଁ NDRF team ରହିଛନ୍ତି, ଓଡ୍ରାଫ ଟିମ୍ ରହିଛନ୍ତି, ତାଙ୍କୁ ମଧ୍ୟ ଆଲର୍ଟମେଣ୍ଟ କରାଯାଇଛି।
ବିଲକୁଲ ବିଲକୁଲ ପ୍ରସଞ୍ଜିତ, ପୂର୍ବ ଅଭିଜ୍ଞତା ସମସ୍ତଙ୍କ ପାଖରେ ରହିଛି ଏବଂ ନିର୍ଦ୍ଦେଶ ମିଳିବା ମାତ୍ରେ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଗୋଟିଏ ପ୍ରକାର ଆରମ୍ଭ ହୋଇସାରିଲାଣି। ଏବଂ ଆପଣ ଯେମିତି କହୁଥିଲେ ସମ୍ବେଦନଶୀଳ ଜାଗା ବା ତଳିଆ ଅଞ୍ଚଳ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ ବାତ୍ୟା ଅଧିକ କ୍ଷୟକ୍ଷତି କରିଛି, ସେସବୁ ଅଞ୍ଚଳ ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ବା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁଁ ପୁଣି ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଅନ୍ୟପଟେ ଦର୍ଶକ ବନ୍ଧୁ, ବ୍ରହ୍ମପୁର ମଧ୍ୟ ବା ଗଞ୍ଜାମ ଜିଲ୍ଲା ମଧ୍ୟ ଯଥେଷ୍ଟ ସମ୍ବେଦନଶୀଳ, କାରଣ ଅତୀତରେ ଆମେ ଦେଖିଛେ ଯେତେବେଳେ ବାତ୍ୟା ଆସେ ବା ସମୁଦ୍ର ଫୁଲି ଉଠେ, ଲହଡ଼ି ଆଗକୁ ମାଡ଼ି ଆସେ, ସେ ସମୟରେ ବ୍ରହ୍ମପୁର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ, କ୍ଷମା କରିବେ, ଗଞ୍ଜାମ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ତେଣୁ ବ୍ରହ୍ମପୁରରେ ପ୍ରସ୍ତୁତି କ'ଣ ଅଛି ଆମେ ଜାଣିବା କୈଳାସ ବେହେରାଙ୍କ ଠାରୁ। କୈଳାସ, ବ୍ରହ୍ମପୁର ତ ନିଶ୍ଚୟ ସମ୍ବେଦନଶୀଳ ବା ଗଞ୍ଜାମ ଜିଲ୍ଲା ସମ୍ବେଦନଶୀଳ, ସେ ଦୃଷ୍ଟିକୋଣରୁ ପ୍ରସ୍ତୁତି କ'ଣ ଏବଂ ଜିଲ୍ଲାପାଳମାନଙ୍କୁ ବା ଜିଲ୍ଲାପାଳଙ୍କୁ କ'ଣ ସବୁ ନିର୍ଦ୍ଦେଶ ପହଞ୍ଚିଗଲାଣି?
ରୂପେ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗଞ୍ଜାମ ଜିଲ୍ଲା ପୂର୍ବରୁ ମଧ୍ୟ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି। ବିଶେଷ କରି ଯଦି କହିବା ତିତିଲି ବାତ୍ୟା ଯେଭଳି ଭାବେ ଆସିଥିଲା, ତିତିଲି ବାତ୍ୟାରେ ବିଶେଷ ରୂପେ ଓଡ଼ିଶାର ପ୍ରଥମ ଜିଲ୍ଲା ଭାବେ ଜିଲ୍ଲା ଯାହାକି ଗଞ୍ଜାମ ଜିଲ୍ଲା ଅଧିକ ମାତ୍ରାରେ କ୍ଷତି ହୋଇଥିଲା ଏବଂ ଜିଲ୍ଲାର ଯାହାକି ପାତ୍ରପୁର ବ୍ଲକ ଏବଂ ଚିକିଟି ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଥିଲା। ଗୋଟିଏ ପଟେ ଲ୍ୟାଣ୍ଡସ୍ଲାଇଡିଂ ହେବା ସହିତ ଅନେକ ଲୋକଙ୍କ ମଧ୍ୟ ଜୀବନ ଯାଇଥିଲା ଏବଂ ବିଶେଷ କରି ଯାହାକି ମହେନ୍ଦ୍ର ତନୟା ରହିଛି ପାତ୍ରପୁର କୂଳରେ ଏବଂ ଏହା ସହିତ ଚିକିଟି ଅଞ୍ଚଳ ଯେଉଁ ରହିଛି ସେଇ ଚିକିଟି ଅଞ୍ଚଳରେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା, ଅନେକ ଧନଜୀବନ ହାନି ମଧ୍ୟ ହୋଇଥିଲା। ଏବଂ ଏହାକୁ ଦୃଷ୍ଟି ରଖି ଯେତେବେଳେ ବର୍ତ୍ତମାନ ଗ୍ରୀଷ୍ମ ସମୟରେ ଯେଭଳି ଭାବେ ଯାହାକି ବାତ୍ୟାର ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଯେଭଳି ଭାବେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଯେଭଳି ଭାବେ ସଚେତନତା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି କିଭଳି ଭାବେ ଆଲର୍ଟ ମୋଡ ରହିବେ ସେ ନେଇ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ସେହି କ୍ରମରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଜିଲ୍ଲାର 22ଟି ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଯାହାକି ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦିଆଯାଉଛି ଯେ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ସୂଚନା ମିଳୁଛି ଏବଂ ପ୍ରତି ସମୟରେ ସେହି ସୂଚନାକୁ ଆଧାର କରି କିଭଳି ଭାବେ ପଦକ୍ଷେପ ନିଆଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ ସମୟରେ। ବିଶେଷ କରି ଯଦି କଥା କହିବା ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ, ଚିକିଟି ବ୍ଲକ ଏବଂ ଅନ୍ୟପଟେ ଯଦି କହିବା ରଙ୍ଗେଇଲୁଣ୍ଡା ବ୍ଲକ ଏବଂ ସେହିପରି ଗଞ୍ଜାମ ବ୍ଲକ ଏବଂ ଛତ୍ରପୁର ବ୍ଲକ, ଏଭଳି 5-7ଟି ବ୍ଲକ ଆସିଛି ଯେଉଁଠାରେ କି ଯଦି ବାତ୍ୟା ହୁଏ ଅଥବା ଲଗାଣ ଯଦି ବର୍ଷା ହୁଏ ସେଇ ପରିମାଣରେ ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। କାରଣ ଏହି ଯେଉଁ 7-8ଟି ବ୍ଲକ ଯେଉଁ ରହୁଛି ଏହା ସମ୍ପୂର୍ଣ୍ଣ ରୂପେ ସମୁଦ୍ର କୂଳକୁ ଲାଗିଛି ଏବଂ ଅନ୍ୟପଟେ ଯାହାକି ନଦୀ କୂଳିଆ ଅଞ୍ଚଳ ମଧ୍ୟ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଯାହାକି ପ୍ରସ୍ତୁତ ରହିଛି। ଏବଂ ଅନ୍ୟପଟରେ ଯଦି କଥା କହିବା ଯେଉଁ ଗାଁ ଗାଁ ଗୁଡ଼ିକରେ ଯେଉଁ ସମୁଦ୍ର କୂଳ ଅଞ୍ଚଳ ରହିଛି ସେଇ ଗାଁ ଗୁଡ଼ିକରେ ଯେଉଁ ରହିଛି ବିଭିନ୍ନ କ୍ଷେତ୍ରରେ ଯାହାକି ସ୍ୱୟଂ ସୀତା ନାମକ ଗୋଟେ ଗୋଟେ ସଂଗଠନକୁ କରାଯାଇଛି, ଯେଉଁମାନେ କି ସ୍ୱୟଂ ଶାସିତ ଯେଉଁ ରହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କୁ ଜିଲ୍ଲା ପ୍ରଶାସନ।
ହଁ, ଅର୍ଥାତ୍ କୈଳାସ, ପୂର୍ବ ବାତ୍ୟାମାନଙ୍କରେ ଯେମିତି ମୁକାବିଲା ପ୍ରସ୍ତୁତି କରାଯାଇଥିଲା, ସମାନ ଧରଣର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ କେମିତି କମ୍ରୁ କମ୍ କ୍ଷୟକ୍ଷତି ହେବ, ଧନଜୀବନ କେମିତି ହାନି ନ ହେବ ତା ଉପରେ ଆମେ ସର୍ବଦା ଗୁରୁତ୍ୱ ଦେଇ ଆସିଛେ ଏବଂ ଚଳିତ ଥର ମଧ୍ୟ ସେଇ ସମାନ ଢଙ୍ଗରେ ବୋଧେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ରହୁଛନ୍ତି, ପାଣିପାଗ ବିଜ୍ଞାନୀ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଗତକାଲିର ମଡେଲ ଏବଂ ଆଜିର ମଡେଲ ଭିତରେ ପରିବର୍ତ୍ତନ କ'ଣ ଆସିଛି ଏବଂ ବାତ୍ୟା ଆଶଙ୍କା ଧୀରେ ଧୀରେ ଦୃଢ଼ୀଭୂତ ହେଉଛି କି?
ହଁ, ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନି, ତେଣୁ ମଡେଲ ମାନଙ୍କର ଟିକେ ଅନସର୍ଟେନିଟି ରହିବ ବର୍ତ୍ତମାନ।
ଆଜ୍ଞା,
କିନ୍ତୁ ଆପଣ ଯଦି ମଡେଲ ପ୍ରୋଜେକ୍ସନ ଉପରେ ଟୋଟାଲ ଡିପେଣ୍ଡେନ୍ସି କରିପାରିବେନି, ଆପଣଙ୍କୁ ଆ ଦେହରେ କିଛିଟା ହ୍ୟୁମାନ ଇଣ୍ଟେଲିଜେନ୍ସ ବି ଦରକାର। ଆଉ ଧୀରେ ଧୀରେ ଉପରେ କ୍ଲାରିଟି ଆସିବ। ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ଅବସ୍ଥା, ଲାର୍ଜ ସ୍କେଲ ସିଗ୍ନେଚର୍ସ ସବୁ ଯଦି ଆପଣ କନେକ୍ଟିଂ ଦ ଡଟ୍ସ ଆଉ ବିଗତ 4 ବର୍ଷ ହେଲା ମେ ମାସରେ ଯୋଉ ସିଷ୍ଟମ ବାରମ୍ବାର ସୃଷ୍ଟି ହଉଛି, ଏସବୁକୁ ଆଖି ଆଗରେ ରଖିବେ, ଲାଗୁଛି ଯେ 11 ତାରିଖ ସୁଦ୍ଧା ଗୋଟେ ବାତ୍ୟାର ଯୋଉ ସମ୍ଭାବନା ସେ ଧୀରେ ଧୀରେ ଦୃଢୀଭୂତ ହଉଛି। ମତେ ଲାଗୁଛି ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଲା ପରେ ଆ ଦେହରେ ଆହୁରି କ୍ଲାରିଟି ଆସିବ। ସେଥିପାଇଁ ଆମେ ଟିକେ ଅପେକ୍ଷା କରିଯିବା। କିନ୍ତୁ ବର୍ତ୍ତମାନ ଆଜ ଅନ୍ ଡେଟ୍ରେ ଲାଗୁଛି ଗୋଟେ ବାତ୍ୟା ପାଇଁ କି ଅନୁକୂଳ ପରିବେଶ ଦକ୍ଷିଣ ବଙ୍ଗୋପସାଗର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥା ଅଛି।
ଆଜ୍ଞା, ବିଲକୁଲ। ଏବଂ ଅତୀତରେ ମଧ୍ୟ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି ବହୁବାର ଏବଂ ବାତ୍ୟାର ସାମ୍ନା କରିଛି ଏବଂ ବର୍ତ୍ତମାନ ଯେତେବେଳେ ଏଭଳି ଏକ ସ୍ଥିତି ସୃଷ୍ଟି ହେଉଛି ଆମେ ତ ଆଶଙ୍କାରେ ଅଛେ ଏବଂ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି, କାରଣ କେବେ ମଧ୍ୟ ଅବହେଳା କରିବା ଉଚିତ ନୁହେଁ। ବାତ୍ୟାର କରାଳ ରୂପ ଆମେ ଦେଖିଛେ କେତେ ଭୟଙ୍କର ହୋଇପାରେ, ସେ ଦୃଷ୍ଟିକୋଣରୁ ସ୍ପଷ୍ଟ ନହେଲେ ମଧ୍ୟ ସବୁ ସ୍ତରରେ ଆମେ ଦେଖୁଛେ ପ୍ରସ୍ତୁତି ବା ମୁକାବିଲା ପାଇଁ ତମାମ ଚେଷ୍ଟା ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ପୁଣି ଏକ ବାତ୍ୟା, ବାତ୍ୟାର ଗତିପଥ କ'ଣ ହେବ, ରୂପରେଖ କ'ଣ ହେବ, ଏ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଭିନ୍ନ ମଡେଲର ଆକଳନ ବା ସମସ୍ତଙ୍କର ଆଶଙ୍କାକୁ ବଢ଼ାଉଛି। ଏପଟେ ରାଜ୍ୟ ସରକାର ମଧ୍ୟ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପୁରା ସ୍ଥିତି ନେଇ ଆମେ ମଧ୍ୟ ଆଲୋଚନା କରୁଛେ। ଜିଲ୍ଲାରେ ବା ଗ୍ରାଉଣ୍ଡ ଜିରୋରେ କ'ଣ ସବୁ ସ୍ଥିତି ବର୍ତ୍ତମାନ ଉପୁଜୁଛି, ଜିଲ୍ଲା ପ୍ରଶାସନ କେତେ ତତ୍ପରତା ପ୍ରକାଶ କରୁଛି, ତାର ଚିତ୍ର ବା ତାର ତଥ୍ୟ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ। କୈଳାସ ବେହେରା ବ୍ରହ୍ମପୁରରୁ ଲଗାତାର ଭାବରେ ଆମ ସହିତ ଅଛନ୍ତି, ସେଭଳି ଭୁବନେଶ୍ୱରରୁ ନିରୁପମା ବେହେରା ଅଛନ୍ତି, ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ଅଛନ୍ତି ଏବଂ ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, କୁହାଯାଉଛି କି ଯଦି ଏଇ ବାତ୍ୟା ଆସେ ତାହେଲେ ବହୁତ ଶକ୍ତିଶାଳୀ ହୋଇପାରେ। ସାଧାରଣତଃ ଆମେ ମେ ମାସର ବାତ୍ୟା ଦେଖେ ଶକ୍ତିଶାଳୀ ହିଁ ରହିଥାଏ। ଏଇ ବାତ୍ୟାକୁ ନେଇ ଏଇ ଆଶଙ୍କା କାହିଁକି ଆହୁରି ବଢୁଛି?
ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ ମୁଁ ଆପଣଙ୍କୁ କହିଦଉଛି। ଆପଣଙ୍କର ବର୍ତ୍ତମାନ ଯୋଉ ବାତ୍ୟାର ରୁଟଟା ଥାଏ, ପ୍ରି ମନସୁନ ବାତ୍ୟାର ରୁଟଟା ମେନଲି ଥାଏ, ଆପଣ ଯଦି 50-60 ବର୍ଷର ରେକର୍ଡ ନେବେ, ସେ ଯାଏ ମାୟାମାର ଆଉ ବାଂଲାଦେଶ। ତାର କାରଣ କଣ କି ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ଆଉ ୱାର୍ମ ବାୟୁ ପ୍ରବାହିତ ହେଇଥାଏ ବାୟୁମଣ୍ଡଳର ଉପର ଭାଗରେ, ଆଉ ତଳ ଭାଗରେ ଆମର ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବ ଆଡେ ବାୟୁଟା ପ୍ରବାହ ହୁଏ। ତେଣୁ ସେ ସବୁବେଳେ ସିଆଡକୁ ଷ୍ଟିୟର କରେ। ବର୍ତ୍ତମାନ କଥା ହଉଛି ଯେ ଭାରତକୁ କାହିଁ ବାରମ୍ବାର ଆସୁଛି। ଆପଣ ଦେଖିବେ ଫନି ହଉ, ଅମ୍ଫାନ ହଉ, ୟାସ ହଉ, ସିତରଙ୍ଗ ହଉ, ଏମାନେ ହଉଛନ୍ତି ଶକ୍ତିଶାଳୀ ବାତ୍ୟା। ତା ଭିତରୁ ଅମ୍ଫାନ ଆଉ ଫନି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଆଉ ସୁପର ସାଇକ୍ଲୋନ। କାରଣ ଏମାନଙ୍କର ଯଦି ସିଷ୍ଟମଟା ଆପଣଙ୍କର ବହୁତ ଇଣ୍ଟେନ୍ସ ହେଇଗଲା କି କମ୍ପାକ୍ଟ ସିଷ୍ଟମ ବହୁତ ଏକ୍ସଟ୍ରିମ ସିଷ୍ଟମ ହେଇଗଲା, ସିଏ ତାର ନିଜ ରାସ୍ତା ନିଜ ବାଟେ କ୍ରିଏଟ କରେ। ଜେନେରାଲି ପ୍ରକୃତି ହଉଛି ଉତ୍ତର ପଶ୍ଚିମ ଦିଗରେ ଯିବା। ଉତ୍ତର ପଶ୍ଚିମ ଦିଗରେ ଆପଣ ଯଦି ଦକ୍ଷିଣ ବଙ୍ଗୋପସାଗରରୁ ଗୋଟେ ଗାର ଟାଣିବେ ଉତ୍ତର ପଶ୍ଚିମ ଦିଗ, ସେ ଓଡ଼ିଶା ଆନ୍ଧ୍ରପ୍ରଦେଶ और ଓଡ଼ିଶା ୱେଷ୍ଟ ବେଙ୍ଗଲର ରିଜନରେ ଆସିବ। ତେଣୁ ଯଦି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆଡେ ବେଶୀ ଆସିବାର ଅଛି, ତେଣୁ ବାତ୍ୟା ଶକ୍ତିଶାଳୀ ହବାକୁ ପଡିବ। ନହେଲେ ଆର ବର୍ଷ ଆମେ ଯେମିତି ଦେଖିଲୁ ସିତରଙ୍ଗ, ସେ ଷ୍ଟିୟର ହେଇଗଲା, ପଳେଇଲା ବାଂଲାଦେଶ ଆଡେ। ସେଇଟା ଗୋଟେ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହେଲା ଯେ ଖାଲି ବାତ୍ୟାର ଯୋଉ ଶକ୍ତିଶାଳୀ ନେଚରଟା ଖାଲି ଗୋଟେ ଫ୍ୟାକ୍ଟର ନୁହେଁ। ବାୟୁମଣ୍ଡଳରେ ଯୋଉ ଆମେ କହୁଛୁ ଷ୍ଟିୟରିଂ, ଯୋଉ ରାସ୍ତାଟା, ତା ଦେହରେ ବାତ୍ୟା କେତେ ଶକ୍ତିଶାଳୀ ହଉଛି, ଉତ୍ତର ପଶ୍ଚିମ ଦିଗରୁ ବାୟୁ କେତେ ପ୍ରଭାବିତ ହଉଛି, ବାତ୍ୟାର ଯୋଉ ଆପଣ କହୁଛନ୍ତି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସେ କୋଉଠି ସୃଷ୍ଟି ହଉଛି। ମୁଁ ଗୋଟେ ଏକ୍ସାମ୍ପଲ ଦେଇ କହୁଛି, ଧରନ୍ତୁ ସେ ତାମିଲନାଡୁ କି ଆନ୍ଧ୍ର କୋଷ୍ଟ, ଶ୍ରୀଲଙ୍କା କୋଷ୍ଟ ପାଖରେ ରହିଗଲା, ସେଠି ସେଇଠୁ ସେ ଆରମ୍ଭ ହବ ଫର୍ମେସନ, ସିଏ ଟର୍ନ କରି କରି କେତେ ବାଟ ଯିବ, ସେ ବେଶୀ ଆଉ ଟର୍ନ କରିପାରିବନି। ଯଦି ସେ ଆମର ପୁରା ପୂର୍ବ ଦକ୍ଷିଣ ବଙ୍ଗୋପସାଗର ହେଲା, ତାହେଲେ ତାକୁ କିଛି ଅପସନ ଅଛି, ସେ ଉତ୍ତର ପଶ୍ଚିମ ଦିଗରେ ପ୍ରଥମେ ଯିବ, ତାପରେ ଟର୍ନ କରିବ। ଏସବୁ ବହୁତ ସ୍ପେକୁଲେସନ କଥା। ଏମିତି ନାହିଁ ଯେ ଖାଲି ଶକ୍ତିଶାଳୀ ବାତ୍ୟା ହେଇଗଲେ ଯେ ଇମ୍ପାକ୍ଟ କରିବ, ସେମିତି ନାହିଁ। ବହୁତ ଜିନିଷ ଉପରେ ଡିପେଣ୍ଡ କରେ। ଆମକୁ ଅପେକ୍ଷା କରିବାକୁ ପଡିବ ଯେ ବାତ୍ୟାଟା ଫାଷ୍ଟ ଆଗ 11 ତାରିଖ, ମତେ ଲାଗୁଛି ମୋଷ୍ଟ ପ୍ରୋବାବଲି 11 ତାରିଖ ଯଦି ହେବାର ଥିବ ହେଇଯିବ। ଯଦି 11 ତାରିଖ ଦିନ ନ ହେଇପାରିଲା, ତେଣୁ ତାର ଶକ୍ତିର ବିଘଟନ ବି ଘଟିପାରେ। କାରଣ ବହୁତ ନେଗେଟିଭ ଫ୍ୟାକ୍ଟର ଯେତେବେଳେ ସେ ଉତ୍ତର ଅକ୍ଷାଂଶକୁ ଆସିବାକୁ ଚେଷ୍ଟା କରିବ, ନେଗେଟିଭ ଫ୍ୟାକ୍ଟର ସବୁ ଇମ୍ପାକ୍ଟ କରିବେ। ବର୍ତ୍ତମାନ ଯୋଉ ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ସେ କଣ୍ଡ୍ୟୁସିଭ କଣ୍ଡିସନ ଅଛି। ଯଦି ସେଇଠି ସେ ମ୍ୟାଚୁର ହେଇକି ନିଜକୁ ସଷ୍ଟେନ ନ କରିପାରିଲା, ତାହେଲେ ଉତ୍ତର ବଙ୍ଗୋପସାଗର ଆସିଲା ବେଳକୁ ତାର ଶକ୍ତି କ୍ଷୟ ବି ହେଇପାରେ। ତେଣୁ ଅପେକ୍ଷା କରିବାକୁ ପଡିବ।
ବିଲକୁଲ ନିରୁପମା, ଯେମିତି ସାର୍ କହୁଥିଲେ ଆଉ କିଛି ସମୟ ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଜି ଆମେ 2 ତାରିଖରେ ଅଛେ। ବିଭିନ୍ନ ମଡେଲ 6 ତାରିଖ, 7 ତାରିଖ, 8 ତାରିଖ ଏହି ସମୟରେ ଘୂର୍ଣ୍ଣିବଳୟ, ଲଘୁଚାପ ଏସବୁ କଥା ଦର୍ଶାଉଛନ୍ତି। କେବେ ସୁଦ୍ଧା ଗୋଟେ ସ୍ପଷ୍ଟ ସୂଚନା ଆସିଯାଇପାରେ ବା ବାତ୍ୟାର ରୂପରେଖ, ଗତିପଥ କ'ଣ ହୋଇପାରେ, ସେ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଦିଆଯାଇପାରେ?
ହଁ, ଦେଖନ୍ତୁ, ଆମେ ଯଦି କହିବା ଯେତେବେଳେ 6 ତାରିଖ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା କୁହାଯାଉଛି ଏବଂ ଏହାର ପରବର୍ତ୍ତୀ 48 ଘଣ୍ଟା ପରେ ଲଘୁଚାପ କ୍ଷେତ୍ରର ମଧ୍ୟ ସମ୍ଭାବନା ବଢ଼ିଯାଇଛି। ନିଶ୍ଚିତ ପକ୍ଷେ ଆମେ ଯଦି କହିବା ଏଇ ଯେଉଁ 6ରୁ 8 ମଧ୍ୟରେ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ସେଇ ସମୟରେ ଯଦି ପାଣିପାଗ ଅନୁକୂଳ ରୁହେ ଏଇ ଲଘୁଚାପ କ୍ଷେତ୍ରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ତ କ୍ରମଶଃ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଆମେ ଯଦି କହିବା ଯେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ଏବଂ ଯଦି ବାତ୍ୟା ହୁଏ ଏହାର ଗତିପଥ ଏବଂ ରୂପରେଖ କେଉଁ ଆଡ଼କୁ ରହିବ। ଯଦି ଏହାର ଗତିପଥ ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୁହାଁଉଛି, ତ ନିଶ୍ଚିତ ପକ୍ଷେ ଏହା ଭାରତ ଆଡ଼କୁ ଆସିପାରେ ବୋଲି କେଉଁଠି ନା କେଉଁଠି ସମ୍ଭାବନା ଅଧିକ ବଢ଼ିଯିବ ବୋଲି ଯାହା କୁହାଯାଉଛି। କିନ୍ତୁ ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆନ୍ତର୍ଜାତିକ ଆମେ ଯଦି କହିବା ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ମଧ୍ୟ ଯେଉଁ କଥା ବାରମ୍ବାର ଟ୍ୱିଟ୍ କରି ସୂଚନା ଦେଉଛନ୍ତି ଯେ ବାତ୍ୟା ସମ୍ଭାବ୍ୟ ଲଘୁଚାପ ବାତ୍ୟାରେ ପରିଣତ ହେବ, କିନ୍ତୁ ବାତ୍ୟା ଭାରତ, ବାଂଲାଦେଶ ଏବଂ ମିଆଁମାର ଆଡ଼କୁ ମୁହାଁଇପାରେ। ଏଣୁ ଏଇ ତିନି ଦେଶ ଟ୍ରାକ୍ରେ ରହିବା ଦରକାର ଆବଶ୍ୟକ ରହିଛି। ବର୍ତ୍ତମାନ ନଜରର ଏବଂ କିଭଳି ଭାବରେ ଏହା କେଉଁ ଆଡ଼କୁ ଗତି କରୁଛି, ଯେତେବେଳେ ସୃଷ୍ଟି ହେଉଛି କେଉଁ ସ୍ଥାନରେ ଏହା ଅଧିକ ଶକ୍ତିଶାଳୀ ହେଉଛି ଏବଂ ପରବର୍ତ୍ତୀ ସମୟରେ ଏହାର ମୁଭମେଣ୍ଟ ବା ଗତିପଥ କେଉଁ ଆଡ଼କୁ ରହୁଛି। ତ ଏକ ସ୍ପଷ୍ଟ ଚିତ୍ର ପାଇଁ ଆମେ ଯଦି କହିବା, ଆମକୁ 5ରୁ 6 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିପାରିବାକୁ ପଡ଼ିବ, କାରଣ ଯେତେବେଳେ ବାତ୍ୟାର ଯେଉଁ ପ୍ରଥମ ପାହାଚ ହେଉଛି ଘୂର୍ଣ୍ଣିବଳୟ ଯାହାକୁ କୁହାଯାଏ, ପ୍ରଥମ ସୋପାନ, ସେଇ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଏହା କେତେ ସମୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି ଏବଂ ଅବପାତ ଏବଂ ଗଭୀର ଅବପାତ ହେବା ପାଇଁ ମଧ୍ୟ କେତେ ସମୟ ନେଉଛି ତାହା ମଧ୍ୟ ଗୁରୁତ୍ୱ ବହନ କରେ। ଏବଂ ଯେତେବେଳେ ଅବପାତରେ ପରିଣତ ହୋଇଯାଏ ଏହାର ଗତିପଥ ମଧ୍ୟ ଆମେ କହିବା ଦେଖାଯିବାକୁ ଲାଗେ, ଏହା ଗତି କରିବା ଆରମ୍ଭ କରେ ଅବପାତ ପରେ, ସେତେବେଳେ ହିଁ ଜଣାପଡ଼ିଯିବ ଯେ ଏହା କେଉଁ ଆଡ଼କୁ ଗତି କରିବ। ତେବେ ବଡ଼ କଥା ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ନିଶ୍ଚିତ ପକ୍ଷେ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଆଣ୍ଡାମାନ ଉପକୂଳରେ ବାତ୍ୟାରେ ପରିଣତ ହେବା ନେଇ ମଧ୍ୟ ଯାହା ବିଭିନ୍ନ ମଡେଲ ବର୍ତ୍ତମାନ କହୁଛନ୍ତି ଏବଂ କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରିବ। କିନ୍ତୁ ଆଗକୁ ଏହାର ରୂପରେଖ କ'ଣ ରହିବ ସେଥିପାଇଁ ଆମକୁ ଯେତେବେଳେ ଘୂର୍ଣ୍ଣିବଳୟ ହେବ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ କୌଣସି କଳ୍ପନା ଜଳ୍ପନା କରି ଅଧିକ ଆତଙ୍କିତ ବା ଭୟଭୀତ ନ ହେବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। କାରଣ ଆମେ ଯଦି ଦେଖିବା ଏଇ ଯେଉଁ ଖରା ଦିନିଆ ବାତ୍ୟା ଗତ 4 ବର୍ଷ ହେବ ଲଗାତାର ରାଜ୍ୟକୁ ପ୍ରଭାବିତ କରି ଆସୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଏଥିପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫୋକସ୍ ରହିଛି, ଜିରୋ କ୍ୟାଜୁଆଲିଟିର ଫୋକସ୍ ରହିଛି ବିଭୁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ 18 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି, ଚିଠି କରାଯାଇଛି, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ କରାଯାଇଛି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆମେ କହିବା, ଓଏଫ୍ଡିସି କଥା କହିବା, ଅଗ୍ନିଶମ ବାହିନୀ କଥା କହିବା, ସମସ୍ତଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ବା ସଜାଗ ରହିବା ପାଇଁ କୁହାଯାଇଛି। କାରଣ ଖରାଦିନିଆ ବାତ୍ୟା ସବୁବେଳେ ଜଟିଳ ଥାଏ, ଏହା କେତେବେଳେ ସୃଷ୍ଟି।
ବିଲକୁଲ ନିରୁପମା, ତାହେଲେ ଆମେ କହିପାରିବା ଚିରାଚରିତ ରାଜ୍ୟ ସରକାରଙ୍କର ଯେମିତି ଜିରୋ କାଜୁଆଲିଟି ଫୋକସ୍ ରହିଥାଏ ଏବଂ ଯେକୌଣସି ପରିସ୍ଥିତିର ମଧ୍ୟ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରସଞ୍ଜିତ, ଅନ୍ୟପଟେ ଆମେ ଦେଖେ ଯେତେବେଳେ ବାତ୍ୟା ଆସେ ବା ବାତ୍ୟା ସମୟରେ ବା ଲୋକଙ୍କୁ ସ୍ଥାନାନ୍ତରଣ କରିବା ଏବଂ ଲୋକଙ୍କ ପାଇଁ ରହିବା ବ୍ୟବସ୍ଥା କରିବା ବା ବାତ୍ୟା ଆଶ୍ରୟସ୍ଥଳୀର ସଠିକ ବ୍ୟବସ୍ଥା କରିବା, ଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ବାଲେଶ୍ୱର ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା, ଆକଳନ କ'ଣ କରାଯାଇପାରେ, କେତେ ଲୋକଙ୍କୁ ଆବଶ୍ୟକତା ମୁତାବକ ସ୍ଥାନାନ୍ତରଣ କରାଯାଇପାରେ, ବାତ୍ୟା ଆଶ୍ରୟସ୍ଥଳମାନଙ୍କର ସ୍ଥିତି କ'ଣ ଅଛି, ସେ ନେଇ କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣଙ୍କୁ ମୁଁ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲି, ଆପଣ ଯଦି ଦେଖିବେ ଜିଲ୍ଲାର ଯେଉଁ 12ଟି ବ୍ଲକ ରହିଛି, ବିଶେଷ କରିକି 6ରୁ 7ଟି ବ୍ଲକ ପ୍ରଭାବିତ ହୋଇଥାଏ। ପୂର୍ବରୁ ମଧ୍ୟ ଆପଣ ଯଦି ଦେଖିବେ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଏକ୍ସପିରିଏନ୍ସ ରହିଛି ଏବଂ ଯେଉଁ ବନ୍ୟା ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳର ଯେଉଁ ପ୍ରଭାବିତ ଲୋକମାନେ ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ରହିଛି। ଆପଣ ଯଦି ଦେଖିବେ ବିଶେଷ କରିକି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ସହିତ ସଦର ବ୍ଲକ ଏବଂ ରେମୁଣା, ଏଇ ଯେଉଁ 6ରୁ 7ଟି ବ୍ଲକ ରହିଛି, ଏଠି ନିଶ୍ଚିତ ଭାବରେ ଯେଉଁ ସାଇକ୍ଲୋନିକ୍ ସେଣ୍ଟର ରହିଛି, ଯଦି ଆବଶ୍ୟକ ପଡ଼େ ପ୍ରଶାସନ ବା ବ୍ଲକ ସ୍ତରରେ ପ୍ରଶାସନିକ ଅଧିକାରୀ ସଦର ଅଞ୍ଚଳ ହେଉ ବା ଅନ୍ୟାନ୍ୟ ଅଞ୍ଚଳ ହେଉ, ତହସିଲଦାର ହୁଅନ୍ତୁ, ବିଡ଼ିଓମାନଙ୍କୁ ଏନେଇକି ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥାଏ କେଉଁ କେଉଁ ଅଞ୍ଚଳ ବିଶେଷ କରିକି ପ୍ରଭାବିତ ହେବ। ସେଇ ସବୁ ଅଞ୍ଚଳରେ ଯେଉଁ ସାଇକ୍ଲୋନିକ୍ ସେଣ୍ଟର ରହିଛି ପାଖାପାଖି ଏଇ ଯେଉଁ ଆପଣ ଜାଣିଥିବେ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ଭୋଗରାଇ, ଜଳେଶ୍ୱର, ବସ୍ତା ଏବଂ ବାଲିଆପାଳ ଏଇ 4ଟି ବ୍ଲକରୁ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ତାଙ୍କୁ ସାଇକ୍ଲୋନିକ୍ ସେଣ୍ଟରକୁ ଉଦ୍ଧାର କରାଯାଏ। ଆବଶ୍ୟକ ପଡ଼ିଲେ ଯଦି ସଦର ବ୍ଲକ ପ୍ରଭାବିତ ହୁଏ, ଯେହେତୁ ଏଠି ଚାନ୍ଦିପୁର, ବଳରାମଗଡ଼ି ରହିଛି, ଏଠି ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ ରୁହନ୍ତି, ଏଇ ଯେଉଁ ସ୍ଥାନୀୟ ଅଞ୍ଚଳ ଲୋକମାନେ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ସାଇକ୍ଲୋନ୍ ସେଣ୍ଟରକୁ ଉଠାଯାଇଥାଏ। ବିଶେଷ କରିକି ଆପଣ ଦେଖିବେ ଯଦି ଜିଲ୍ଲା ପ୍ରଶାସନର ଯେଉଁ ଏକ୍ସପିରିଏନ୍ସ ରହିଛି ସେଇ ଏକ୍ସପିରିଏନ୍ସକୁ ନେଇକି ଏଇ ଯଦି ବାତ୍ୟା ଆସେ ତାକୁ ମୁକାବିଲା କରାଯିବ ବୋଲି ପ୍ରଶାସନ ପକ୍ଷରୁ କରାଯାଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ ଜିଲ୍ଲାରେ ଯେଉଁ ରହିଛି ଏନଡିଆରଏଫ୍ ଟିମ୍, ଓଡ୍ରାଫ୍ ଟିମ୍।
ଅର୍ଥାତ୍ ସ୍ଥିତି ଦେଖି ପଦକ୍ଷେପ, ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇପାରେ। କୈଳାସ, ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଆବଶ୍ୟକତା କ'ଣ କହିପାରିବା ଯଦି ସେଭଳି ସ୍ଥିତି କିଛି ଉପୁଜେ?
ଦେଖନ୍ତୁ, ନିହାତି ଏବେ ଯଦି ବିଭୁ ସେଭଳି କୌଣସି ସ୍ଥିତି ଉପୁଜେ ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କାରଣ ପ୍ରତି ବ୍ଲକର ବିଭିନ୍ନ ଯେଉଁ ଗାଁ ରହିଛି, ଯେଉଁଟାକି ସମୁଦ୍ର କୂଳିଆ ଅଞ୍ଚଳ ହେଉ ଅଥବା ନଦୀ କୂଳିଆ ଅଞ୍ଚଳ, ସେଇ ଗାଁ ଗୁଡ଼ିକରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ଠାରୁ ଆରମ୍ଭ କରି ବନ୍ୟା ଆଶ୍ରୟସ୍ଥଳ ମଧ୍ୟ ରହିଛି ଏବଂ ଏହାର ଦାୟିତ୍ୱ ମଧ୍ୟ ପଞ୍ଚାୟତ ସ୍ତରରେ ଦିଆଯାଇଛି। ଏବଂ ଏହା ସହିତ ଏହାକୁ କିଭଳି ଭାବେ ସୁରୁଖୁରୁରେ କାର୍ଯ୍ୟକ୍ଷମ କରାଯାଇପାରିବ ସେ ନେଇ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି ଏବଂ ପ୍ରତ୍ୟେକ କମିଟିକୁ ମଧ୍ୟ ପ୍ରତି ମାସରେ ଏହାର ଚେକଅପ୍ କରିବା ନିମନ୍ତେ ମଧ୍ୟ କୁହାଯାଇଛି। ଏବଂ ସେହି ପ୍ରକାର ଯେଭଳି ଭାବେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ଅନୁମାନ କରାଯାଉଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଏବଂ ବନ୍ୟା ଆଶ୍ରୟସ୍ଥଳ ରହିଛି ସେହି କମିଟିମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦିଆଯିବ ଯେ ସେଠାରେ ରହିଥିବା ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ରହିଛି, ଆସ୍କା ଲାଇଟ୍ ଠାରୁ ଆରମ୍ଭ କରି ଜେନେରେଟର ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି ସେହି ସାମଗ୍ରୀକୁ କିଭଳି ଭାବେ ପ୍ରସ୍ତୁତ କରି ରଖାଯିବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦେଶ ଦିଆଯିବ, ଯାହାଫଳରେ ପରବର୍ତ୍ତୀ ସମୟ ଯଦି ସେଭଳି କୌଣସି ପ୍ରକାର ସ୍ଥିତି ଉପୁଜେ ତେବେ ବାତ୍ୟା ଆଶ୍ରୟସ୍ଥଳ ଏବଂ ବନ୍ୟା ଆଶ୍ରୟସ୍ଥଳକୁ ଯାହାକି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା।
ନେଇ ମଧ୍ୟ ପଦକ୍ଷେପ ନିଆଯିବ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ଏବଂ ବିଶେଷ କରି ଯଦି କଥା କହିବା, ଅନ୍ୟପଟେ ପାତ୍ରପୁର ବ୍ଲକରେ ଗୋଟେ ରହୁଛି।
ଅର୍ଥାତ୍ ବାଲେଶ୍ୱର ଭଳି ଗଞ୍ଜାମରେ ମଧ୍ୟ ସମାନ ସମାନ ପ୍ରସ୍ତୁତି ଏବଂ ପ୍ରଶାସନ ପୁରା ତୟାର ହୋଇ ରହିଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସଂକ୍ଷେପରେ, ଆଗାମୀ 4-5 ଦିନ ବା ଯେଉଁ ବାତ୍ୟା ସମୟ ବା ବର୍ତ୍ତମାନ ଘୂର୍ଣ୍ଣିବଳୟ ସମୟ, ପାଗ କ'ଣ ରହିବ ଏଇ ସମୟ ଭିତରେ ରାଜ୍ୟରେ?
ନାଇଁ, ବର୍ତ୍ତମାନ ଯଦି ଆପଣ 3 ଦିନକୁ ଆକଳନ ନେବେ, 5 ତାରିଖ ପର୍ଯ୍ୟନ୍ତ ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଯୋଉ ଜିଲ୍ଲା ମାନେ ଯେମିତି ରାୟଗଡ଼ା, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ଏଇ ଜିଲ୍ଲା ମାନେ ଟିକେ ବର୍ଷା ପାଇପାରନ୍ତି। କାଲି ବି ଲାଗୁଛି ସେଇଭଳିଆ ପରିସ୍ଥିତି ରହିପାରେ। ଏଇଭଳିଆ ପରିସ୍ଥିତି ମତେ ଲାଗୁଛି 5 ତାରିଖ ପର୍ଯ୍ୟନ୍ତ ରହିବ। 6 ତାରିଖରୁ ତାପମାତ୍ରାରେ ବୃଦ୍ଧି ଘଟିବ, ପର୍ଟିକୁଲାରଲି ଆମର ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା ଧୀରେ ଧୀରେ କ୍ଲିୟର ଆଉଟ୍ କଣ୍ଡିସନ ହେଇଯିବ। ଆଉ ମତେ ଲାଗୁଛି ପୁଣି ତାପମାତ୍ରା ଯୋଉ 12 ତାରିଖରୁ ଆଉ ଟିକେ ଡିଷ୍ଟିଙ୍କ୍ଟଲି ବଢିବ। କିନ୍ତୁ ମତେ ଲାଗୁଛି ମେ 15 ପରେ ଯୋଉ ଆମର ମେଜର ତାପମାତ୍ରା ବୃଦ୍ଧିର ସମ୍ଭାବନା ରହୁଛି। କିନ୍ତୁ ଯୋଉ ତାପମାତ୍ରା ଆମେ ଏପ୍ରିଲରେ ଦେଖିଥିଲୁ, ସେ ତାପମାତ୍ରା ମତେ କାହିଁ ଲାଗୁନି ମେ ମିଡରେ ପର୍ଯ୍ୟନ୍ତ ଆସିଲା ଭଳିଆ। ଓଭରଅଲ ବର୍ତ୍ତମାନ ସିଚୁଏସନ ଯୋଉ 3 ଦିନ ପାଇଁ କି ଟିକେ କାଳବୈଶାଖୀର ପ୍ରଭାବ ଲାଗୁଛି।
ବିଲକୁଲ, ଏବଂ ତା ସହିତ ବା ସମସ୍ତଙ୍କର ନଜରରେ ରହିଛି ବାତ୍ୟା ନେଇ କ'ଣ ସୂଚନା ଦିଆଯାଉଛି ଏବଂ ଦର୍ଶକ ବନ୍ଧୁ ବା ଯିଏମାନେ ଜନସାଧାରଣ ଅଛନ୍ତି ତାଙ୍କୁ ମଧ୍ୟ ନିବେଦନ ରହିବ କି ଅଯଥାରେ ଛାନିଆ ହୁଅନ୍ତୁ ନାହିଁ। ଏବଂ ଆମେ ଦେଖେ ଯେତେବେଳେ ବାତ୍ୟା କଥା ସାମ୍ନାକୁ ଆସେ ଲୋକେ ବଜାରରୁ ଜିନିଷ ନେଇ ଘରେ ପୂରେଇ ଦିଅନ୍ତି, ସେସବୁ ଭୁଲ କରନ୍ତୁ ନାହିଁ। ରାଜ୍ୟ ସରକାର ପୁରା ନଜର ରଖିଛନ୍ତି, ଯେକୌଣସି ପରିସ୍ଥିତିର ମଧ୍ୟ ସଫଳ ଭାବରେ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁ ଅଯଥାରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁ ନାହିଁ ବା କୌଣସି ପ୍ରକାର ଭୟଭୀତ ହୁଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ କୈଳାସ, ନିରୁପମା ଏବଂ ପ୍ରସଞ୍ଜିତ ଆମ ସହିତ ରହିଥିଲେ। ସେଭଳି ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିବା ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।